ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆପଣଙ୍କ ସହିତ ଭେଣ୍ଡି ରେସିପି ସେୟାର କରିବା। ଆଉ ସମସ୍ତେ ତ ଭେଣ୍ଡିରେ ବହୁତ ସାରା ରେସିପି ଖାଇଥିବେ, ଆଉ ଏଇଟା ଟିକେ ଅଲଗା ପ୍ରକାର ରେସିପି। ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେସିପିର ମଜା ନିଅନ୍ତୁ ଆଉ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଏଇଟା ହେଉଛି ଭେଣ୍ଡି, ପୁରା ଫ୍ରେଶ୍ ଭେଣ୍ଡିଟା। ତ ଜଷ୍ଟ ଏଇଟା ଆମ ବାଡ଼ି ଭେଣ୍ଡି, ଜଷ୍ଟ ବାଡ଼ିରୁ ନେଇକି ଆସିଲୁ। ଆଉ ତାକୁ ଏମିତି ମୁଁ କାଟି ନେଇଛି, ଦୁଇ ଫାଳ କରି କାଟି ନେଇଛି ଭେଣ୍ଡିଟାକୁ। ଗୋଟା ଭେଣ୍ଡିଟାକୁ ବାସ୍ ତା ମୁଣ୍ଡି ଲାଞ୍ଜ କାଟି ନେଇ ସାରିଲା ପରେ ତାକୁ ଦୁଇ ଫାଳ କରିନେଇଛି। ଆଉ ତାକୁ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ଟିକେ ମିକ୍ସ କରିନେଉଛି। ତ ଯେତେବେଳେ ମୁଁ ଭାଜିବି ନା, ତ ଭେଣ୍ଡିଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଏମିତି ଯଦି ଆମେ ଲୁଣ ହଳଦୀ ଗୋଳେଇକି ରଖିବା। ତ ମୁଁ ଏଠି ପ୍ୟାନ୍ ବସାଇ ନେଇଛି ଆଉ ସେଟାରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ଆଉ ଭେଣ୍ଡିଟାକୁ ଟିକେ ରିଫାଇନ୍ ତେଲରେ ଭଲ ଭାବରେ ଭାଜିବା, କାହିଁକିନା ଭେଣ୍ଡିଟା ଟିକେ ମଞ୍ଜି ହେଇ ଆସିଛି ଅଧିକ। ତ କହନ୍ତିନି ଟିକେ ଯେଉଁ ଗୋଟେ କଷି ଭେଣ୍ଡି, ଗୋଟେ ବୁଢ଼ା ଭେଣ୍ଡି, ସେମିତି ଟିକେ ବାସ୍, ବେଶୀ ବୁଢ଼ା ହେଇନି, ମିଡ଼ିୟମ୍ ମାନେ ସାଇଜ୍ରେ ଭେଣ୍ଡିଟା ଅଛି। ତ ତାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଭେଣ୍ଡିର ଲାଳଟା ମରିଯିବ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ବେଶୀ ପୋଡ଼ିବାନି, ଭେଣ୍ଡିଟା ଖାଇବା ପାଇଁ ଭଲ ଲାଗିବନି, ଟିକେ ପିତା ଲାଗିବ। ତ ଭଲ ଭାବରେ ତାକୁ ଭାଜି ନେବା। ଆଉ ଭାଜି ନେଇ ସାରିଲା ପରେ ତାପରେ ଷ୍ଟାର୍ଟ କରିବା ରେସିପି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭେଣ୍ଡିର ରେସିପି ଆଜି ଆପଣମାନଙ୍କୁ କେମିତି ଲାଗିବ ମୋତେ ତ ଜଣା ନାହିଁ, ଆପଣମାନଙ୍କୁ ଜଣାଅଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ତ ଭେଣ୍ଡି ଭଜା ମୋର ଏଥିରେ ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆଜି ଭେଣ୍ଡିରେ ଗୋଟେ ଚଡ଼ଚଡ଼ି ବନେଇବା। ବହୁତ ସାରା ରେସିପି ଅଛି ଭେଣ୍ଡିରେ, ଆଉ ଏଇଟା ହେଉଛି ଗୋଟେ ନୂଆ ଟାଇପ୍ର ଭେଣ୍ଡି ଭଜା ଚଡ଼ଚଡ଼ି। ତ ଏଟାରେ ମୁଁ ଗୋଟେ ଟମାଟୋ ନେଇଛି, ଏମିତି ବାସ୍ ଲମ୍ବା ସାଇଜ୍ରେ କାଟି ନେଇଛି ଟିକେ ଟମାଟୋଟାକୁ। ଆଉ ଏମିତି ଗୋଟା ଟମାଟୋ ରହିଲେ ଖାଇବା ପାଇଁ ଭଲ ଲାଗେ। ଆଉ ତାକୁ ବି କିଛି ସମୟ ପାଇଁ ଭାଜି ନେବି, ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବି, ଯେମିତି ବେଶୀ କଞ୍ଚା ନ ରହିଥିବ କି ବେଶୀ ସଫ୍ଟ ହେଇ ନଯିବ। ତ ବାସ୍ ମୁଁ ଏଠି ପ୍ୟାନ୍ ଫାଙ୍କା କରି ନେଇ ସାରିଲିଣି, ସେଟାରେ ଅଳ୍ପ କିଛି ତେଲ ପକାଇ ନେଉଛି। ଯେଉଁମାନେ ବେଶୀ ଟିକେ ଚଟପଟା ଜିନିଷ ଖାଇବା ପାଇଁ ପସନ୍ଦ କରୁଥିବେ, ଆଉ ଏଇ ଭେଣ୍ଡି ଭଜାଟା ଖାଇଲେ ତାଙ୍କୁ ବହୁତ ବଢ଼ିଆ ଲାଗିବ, ଯାହା ଟିକେ ଟିକେ ଖଟା ପସନ୍ଦ ଥିବ, କାହିଁକିନା ଆମେ ଏଟାରେ ଟିକେ ଖଟା ୟୁଜ୍ କରିବା, ତେନ୍ତୁଳି ରସ। ବାସ୍ ତେଲ ପକାଇ ନେଲି। ତେଲ ଏଥର ଗରମ ହେଇଗଲାଣି, ସେଟାରେ ପଞ୍ଚ ଫୁଟଣ କିଛି ପକାଇ ନେଉଛି। ଆଉ ତାପରେ ମୁଁ ଭୁର୍ସୁଙ୍ଗା ପତ୍ର କିଛି ପକାଇ ନେଉଛି। ଏବେ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଆଉ ଭୁର୍ସୁଙ୍ଗା ପତ୍ରଟା ଟିକେ ତେଲରେ ପକାଇଲେ ଚଡ଼ଚଡ଼ ହୁଏ ନା, ତ ସେଥିପାଇଁ ତାକୁ ଭଲ ଭାବରେ ମିକ୍ସ କରିନେବା ତେଲରେ। ଆଉ ତାପରେ ମୁଁ ଏଠି ରସୁଣ ଆଉ ଶୁଖିଲା ଲଙ୍କାର ଛେଚା ରଖିଥିଲି, ସେଟାକୁ ବି ପକାଇ ନେଉଛି। ପକାଇ ନେଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି ତେଲରେ, ଯେମିତି ରସୁଣଟା ଭଲ ଭାବରେ ଟିକେ ଭାଜି ହେଇଯିବ। ତ ତାପରେ ମୁଁ ଏଠି ଚିନି ପକାଇ ନେଉଛି। ଏଠି ମୁଁ ଗୋଟେ ଚାମଚ ଚିନି ନେଇଛି, ଅଧିକ ନୁହଁ। ଆଉ ଅଧିକ ମିଠା କଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି, ସେଥିପାଇଁ ଅଳ୍ପ ଗୋଟେ ଚାମଚ ଚିନି ନେଇଛି। ତ ଆପଣ ଯଦି ବେଶୀ ମିଠା ଖାଉଥିବେ ତ ବେଶୀ ଚିନି ନେଇପାରନ୍ତି। ତ ନିଶ୍ଚିତ ଘରେ ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ସାଧା ସିଧା ରେସିପି ଇଏ। ତ ତାପରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ପକାଉଛି, କାହିଁକିନା ମୁଁ ଏଠି ଶୁଖିଲା ଲଙ୍କାର ଛେଚା ନେଇଛି, ତ ରାଗ ହେଇଯିବ, ସେଥିପାଇଁ କଲର୍ ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଲି। ଆଉ ସେଟାରେ ଟିକେ ଲୁଣ ବି ପକାଇ ନେଇଛି ସ୍ୱାଦ ଅନୁସାରେ। ମୁଁ ଭେଣ୍ଡିରେ ଅଧିକ ଲୁଣ ଦେଇଥିଲି, ତ ସେଥିପାଇଁ ଏଠି ଅଳ୍ପ ଲୁଣ ଦେଲି, କାହିଁକିନା ଏଠି ଆମେ ତେନ୍ତୁଳି ରସ ଦେବା। ଆଉ ହଳଦୀ ବି ଟିକେ ପକାଇ ନେଇଛି। ତ ମୁଁ ଭେଣ୍ଡିରେ ବି ହଳଦୀ ପକାଇଥିଲି, ତ ଏଠି କଲର୍ ପାଇଁ ବି ଟିକେ ହଳଦୀ ପକାଇ ନେଇଛି। ତାପରେ ଯେଉଁ ଭେଣ୍ଡି ଭାଜିକି ରଖିଥିଲି, ଭେଣ୍ଡି ଭଜା ଆଉ ଟମାଟୋଟାକୁ ଦେଇଦେବା। ଦେଇକି ତାକୁ ଟିକେ କିଛି ସମୟ ପାଇଁ ଫ୍ରାଏ କରିନେବି। ଫ୍ରାଏ କରି ନେଇ ସାରିଲା ପରେ ତାପରେ କ'ଣ କରୁଛି ଦେଖନ୍ତୁ। ଯେଉଁମାନେ ତେନ୍ତୁଳି ରସ ଖାଇବା ପାଇଁ ପସନ୍ଦ ନ କରୁଥିବେ ତ ଏମିତି ଭଜା ଖାଇପାରିବେ, କାହିଁକିନା ଆମେ ଯେଉଁ ଟମାଟୋଟା ଦେଇଛନ୍ତି ସେଟାରେ ବି ଆମର ଚଟପଟା ଭେଣ୍ଡି ଭଜା ହେଇଯିବ। ତ ଯେଉଁମାନଙ୍କର ଟିକେ ଏଇଟାରେ ଭେଣ୍ଡିରେ ଟିକେ ଚଟପଟା ଖଟା ଜିନିଷ ଦେଲେ ଭଲ ଲାଗେ। ତ ମୁଁ ଏଥର ଭେଣ୍ଡି ଫ୍ରାଏ କରି ନେଇ ସାରିଲିଣି। ଏଠାରେ ମୁଁ ଅଳ୍ପ ଗୋଟେ ଚାମଚ ମାନେ ଦେଇଦେଉଛି ଆମର ତେନ୍ତୁଳି ରସଟାକୁ। ତ ତେନ୍ତୁଳି ରସ ଦେଲା ପରେ କିଛି ସମୟ ଭେଣ୍ଡି ଫୁଟିଯିବ, ତାପରେ ପୁରା ସେ ଚଡ଼ଚଡ଼ି ହେଇଗଲେ ଆମେ ଗ୍ୟାସ୍କୁ ଅଫ୍ କରିବା। ତ ମୋର ଏଥର ତେନ୍ତୁଳି ରସଟା ଦେଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି ଟମାଟୋ ଆଉ ଭେଣ୍ଡିକୁ। ଭେଣ୍ଡି ଦେଖ, ମୁଁ ବେଶୀ ପୋଡ଼ିଲା ଭଳିଆ ଭାଜି ନାହିଁ, ତ ମିଡ଼ିୟମରେ ଭାଜିଛି, ଆଉ ତ ଖାଇବା ପାଇଁ ଯେମିତି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଥର ବି ଫୁଟି ଆସିଲାଣି ଯେଉଁ ଦେଇଥିଲି ତେନ୍ତୁଳି ରସଟା। ଆଉ ମୁଁ ଗୋଟେ ପ୍ଲେଟ୍କୁ ଖୋଲିକି ଦେଖେଇ ନେଉଛି ଭେଣ୍ଡି ଭଜା ଚଡ଼ଚଡ଼ି କେମିତି ହେଇଛି ଦେଖନ୍ତୁ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆଜି ଭେଣ୍ଡି ଭଜା ଚଡ଼ଚଡ଼ି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଫ୍ରେଣ୍ଡ ଭୁଲିବେନି। ତ ଅନ୍ୟମାନଙ୍କୁ ବି ସେୟାର କରିନେବେ, ସାଙ୍ଗସାଥି, ବନ୍ଧୁବାନ୍ଧବ ଯାହାକୁ ବି ହଉ, ଆପଣଙ୍କୁ ଯଦି ଭଲ ଲାଗେ ଏଇ ରେସିପିଟି ତ ସେୟାର ବି କରିନେବେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ରେସିପି ନେଇକି ଆସିଥିଲି। ତ ଆଶା କରୁଛି ସେ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆଉ ନୂଆ ରେସିପି ନେଇକି ଆସିବି ଆଉ ନୂଆ ବ୍ଲଗ୍ ବି ନେଇକି ଆସିବି। ତ ୱେଟ୍ କରିଥାନ୍ତୁ। ଆଉ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Bye bye.